ନୂଆ ବର୍ଷର ନୂଆ ନିୟମ, ହେଲମେଟରେ ବି କଟିବ ଚାଲାଣ। ଦିଲ୍ଲି ପୋଲିସର ବଡ଼ ଆକ୍ସନ, ଏମିତି ଭୁଲ କଲେ ଜୋରିମାନା। ପକେଟ ଖାଲି ହେବା ଆଗରୁ ହୋଇଯାନ୍ତୁ ସାବଧାନ। ନୂଆ ବର୍ଷର ଆରମ୍ଭ ଆଉ ନୂଆ ବର୍ଷ ସହିତ ଆସିଛି ଟ୍ରାଫିକ୍ର ଏକ କଡ଼ା ନିୟମ। ଯଦି ଆପଣ ଭାବୁଛନ୍ତି ହେଲମେଟଟିଏ ମୁଣ୍ଡରେ ଗଳାଇ ଦେଲେ ଆପଣ ଚାଲାଣରୁ ସୁରକ୍ଷିତ, ତେବେ ରୁହନ୍ତୁ, ଏହି ଖବର ଆପଣଙ୍କୁ ଚମକାଇ ଦେଇପାରେ। ହେଲମେଟ ପିନ୍ଧିଲେ ବି କଟିବ ଚାଲାଣ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଦିଲ୍ଲି ପୋଲିସ ଏବେ ପୁରା ଆକ୍ସନ ମୋଡ୍ରେ। ଆପଣଙ୍କର ଗୋଟିଏ ଛୋଟ ଭୁଲ ପାଇଁ ଏବେ ପକେଟରୁ ଖସିଯିବ ମୋଟା ଅଙ୍କର ଜୋରିମାନା। ଅନେକ ସମୟରେ ଆମେ ପୋଲିସକୁ ଦେଖିଲେ ହେଲମେଟ ତ ପିନ୍ଧିଦେଉ, କିନ୍ତୁ ତାର ଷ୍ଟ୍ରାପ୍ ବା ବେଲ୍ଟ ଲଗାଇବାକୁ ଭୁଲିଯାଉ। ମନେ ରଖନ୍ତୁ, ମୋଟର ଯାନ ଆଇନ 1998ର ସଂଶୋଧନ ଅନୁଯାୟୀ ଯଦି ହେଲମେଟର ଷ୍ଟ୍ରାପ୍ ଠିକ୍ ଭାବେ ବନ୍ଧା ହୋଇନାହିଁ, ତେବେ ସିଧାସଳଖ 1000 ଟଙ୍କା ଚାଲାଣ କଟିବ। କଥା ଏତିକିରେ ସରିନାହିଁ। ଯଦି ଆପଣ ପିନ୍ଧିଥିବା ହେଲମେଟର ISI mark ନାହିଁ, ତେବେ ଆଉ 1000 ଟଙ୍କା ଦେବାକୁ ପ୍ରସ୍ତୁତ ରୁହନ୍ତୁ। ମାନେ ଠିକ୍ ଭାବେ ହେଲମେଟ ନ ପିନ୍ଧିବା ଓ ଅସୁରକ୍ଷିତ ହେଲମେଟ ବ୍ୟବହାର ପାଇଁ ଆପଣଙ୍କୁ ମୋଟ 2000 ଟଙ୍କା ଗଣିବାକୁ ପଡ଼ିପାରେ। ବର୍ତ୍ତମାନ ଏହି ନିୟମ ଦିଲ୍ଲୀରେ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି ଏବଂ ଖୁବ୍ ଶୀଘ୍ର ଓଡ଼ିଶାରେ ବି ଏହା ଦେଖିବାକୁ ମିଳିପାରେ। ଏଥିପାଇଁ ସଚେତନ ହୁଅନ୍ତୁ, ଏବେ ହିଁ ନିଜ ହେଲମେଟ ଚେକ୍ କରନ୍ତୁ, ଦେଖନ୍ତୁ ISI mark ଅଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।